ଚୀନକୁ ଫେରିଲା ଭାଇରସ। ଚୀନରେ ପୁଣି ନୂଆ ଭାଇରସର ପ୍ରକୋପ। କରୋନା ପରେ ନୂଆ ଭାଇରସ ଆଶଙ୍କାରେ ଚୀନର ଚାଙ୍ଗଚୁନ୍ ସହରରେ ଲକଡାଉନ୍ କରିଦିଆଯାଇଛି। ଚାଙ୍ଗଚୁନ୍ର ଉତ୍ତର ପୂର୍ବ ଶିଳ୍ପାୟନ କେନ୍ଦ୍ରରେ ଲକଡାଉନ୍ କଟକଣା ଲାଗିଛି। ଏଠି ଜନସଂଖ୍ୟା ପ୍ରାୟ 90 ଲକ୍ଷ ରହିଛି। ନୂଆ ଭାଇରସ ବ୍ୟାପିବା ଆଶଙ୍କାରେ ଲକଡାଉନ୍ କରିଦିଆଯାଇଛି। ପୂର୍ବରୁ ଚୀନରେ ଆତଙ୍କ ଖେଳିଥିଲା କରୋନା, ଏଥିରେ ବହୁ ଲୋକ ପ୍ରାଣ ହରାଇଥିଲେ ଏବଂ ବର୍ତ୍ତମାନ ନୂଆ ଭାଇରସକୁ ନେଇ ଲୋକେ ଭୟଭୀତ ଏବଂ ସେଠି ଲକଡାଉନ୍, 90 ଲକ୍ଷ ଲୋକଙ୍କୁ ଲକଡାଉନ୍ ଭିତରେ ରଖାଯାଇଛି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ନୂଆ ଭାଇରସ କଥା ଚୀନରେ କୁହାଯାଉଛି, କେତେ ଘାତକ ହେଇପାରେ, କେତେ ମାରାତ୍ମକ ହେଇପାରେ, ସେ ଯେଉଁ ପ୍ରଶ୍ନଟି ଆସୁଛି, ତାର ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଉତ୍ତର ପାଇପାରିବା କି ଆମେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଚୀନରେ ଉତ୍ପତ୍ତି ହୋଇଛି, ମନରେ ତ ନାନା ପ୍ରଶ୍ନ ଉଙ୍କି ମାରୁଛି। ଆମେ ଦେଖିଥିଲେ 2019ରେ ମଧ୍ୟ ଚୀନରେ ପ୍ରଥମ ଥର କରି ଏଇ ଯୋଉ SARS-CoV-2 ମଧ୍ୟ ପରିଲକ୍ଷିତ ହୋଇଥିଲା। ଏବଂ ବର୍ତ୍ତମାନ ସବୁଠାରୁ ଗୋଟେ ବଡ ସନ୍ଦେହର କଥା ହଉଛି, କାରଣ ଯୋଉ 90 ଲକ୍ଷ ଲୋକ ରହିଛନ୍ତି, ଏତେ ବଡ ମାନେ ସଂଖ୍ୟାର ଗୋଟେ ଜନସମୁଦାୟକୁ ଗୋଟେ ଯୋଉ ଲକଡାଉନ ଭିତରକୁ ଠେଲି ଦିଆଯାଇଛି, ନିଶ୍ଚୟତଃ କିଛିଟା ପ୍ରାରମ୍ଭିକ ମାନେ ଏତିକି ଆଶଙ୍କା ରହୁଛି କି କିଛିଟା ଗୋଟେ ଭୟଙ୍କର ରୂପ ନେଇପାରେ। କିନ୍ତୁ ଗୋଟେ କଥା ବି ଦେଖିବାକୁ ପଡିବ, ଚାଇନା ବାରମ୍ବାର ଘୋଷଣା କରିଆସିଛି ଯେ ତାର ଏଇ କୋଭିଡ ଅଥବା ସେଇଭଳି କିଛି ଭାଇରସ ପାଇଁ ଜିରୋ ଟଲରେନ୍ସ ପଲିସି ରହିଛି, ଯୋଉଥିରେ କୁହାଯାଉଛି କି ଜଣକରୁ ବି ଉର୍ଦ୍ଧ୍ୱ ଲୋକ ଯଦି ଚିହ୍ନଟ ହଉଛନ୍ତି, ତାହେଲେ ସେଠି ନିଶ୍ଚୟ ରୂପେ ଲକଡାଉନ କରାଯିବ। କିନ୍ତୁ ସମସ୍ୟା ରହିଛି ପ୍ରଥମର ଯୋଉ ଆମର ଯୋଉ ଅନୁଭୂତି ରହିଛି, କାରଣ ତାଙ୍କର ତଥ୍ୟ ସମଗ୍ର ବିଶ୍ୱ ଦରବାରରେ ସଠିକ ଭାବେ କେବେ ପହଞ୍ଚି ପାରି ନାହିଁ ଏବଂ ଆମେ ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବି ଯାହା ଗୋଟେ ମାନେ ଯୋଉ ରୋଲଟା ରହିଥିଲା, ଭୂମିକା ରହିଥିଲା, ତାକୁ ମଧ୍ୟ ବହୁ ଲୋକ ସନ୍ଦେହର ଘେରକୁ ଆଣିଥିଲେ। ତେଣୁ ଦେଖିବା ଆଗାମୀ ଦିନରେ ଏହାର କଣ ମାନେ କ୍ଲିନିକାଲ ଫିଚର୍ସ ରହୁଛି, କଣ
ଡକ୍ଟର କୋଟା, ଯେତେବେଳେ ଚୀନ ସମ୍ପର୍କରେ ଏବଂ ଚୀନ ଭାଇରସ ସମ୍ପର୍କରେ ଆମେ ଚୀନରେ ଉତ୍ପତ୍ତି ହୋଇଥିବା ଭାଇରସ ସମ୍ପର୍କରେ ଆଲୋଚନା କରୁଛେ, ସେତେବେଳେ ଜୈବିକ ଅସ୍ତ୍ର କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ପୂର୍ବରୁ ଖୁବ୍ ୟାକୁ ନେଇ ଚର୍ଚ୍ଚା କରାଯାଇଛି କରୋନା ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ସେତିକି ବେଳେ ଟିକେ ଚିନ୍ତା ସ୍ୱାଭାବିକ ଭାବରେ ବଢ଼ିଛି। ଏବଂ ଯେହେତୁ ଲକଡାଉନ ଜାରି କରାଯାଇଛି, ତା ଅର୍ଥ ସ୍ପଷ୍ଟ ଭାବରେ ଏ କଥାଟି ଜଣାପଡ଼ୁଛି ଯେ ନିଶ୍ଚୟ ଏଇ ଭାଇରସଟି ସଂକ୍ରାମକ ହୋଇଥିବ, ଯେଉଁଥିପାଇଁ 90 ଲକ୍ଷ ଲୋକଙ୍କୁ ଲକଡାଉନ ଭିତରକୁ ପୁଣି ଠେଲି ଦିଆଯାଇଛି।
ନିଶ୍ଚୟ ଆପଣ ଯାହା ସନ୍ଦେହ କରୁଛନ୍ତି ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଦେଖିବେ ବର୍ତ୍ତମାନ ଯୋଉ ରଷିଆ ତଥା ୟୁକ୍ରେନର ଯୁଦ୍ଧ ଚାଲି ରହିଛି ଏବଂ ଆରୋପ ପ୍ରତ୍ୟାରୋପ ବାରମ୍ବାର ଜାରି ରହିଛି କି ରଷିଆ ବାୟୋଲୋଜିକାଲ ୱେପନ ତିଆରି କରୁଛି କିମ୍ବା ୟୁକ୍ରେନ ମଧ୍ୟ ବାୟୋଲୋଜିକାଲ ୱେପନ ତିଆରି କରୁଛି, ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖନ୍ତି, ମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବି ଯୋଉ ଗୋଟେ ଯାଞ୍ଚ କରାଯାଇଥିଲା ଚାଇନାର ଯୋଉ ଲ୍ୟାବ ନେଇ, ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ସାମ୍ନାକୁ ଆସି ପହଞ୍ଚି ନାହିଁ କି ଏ ଯୋଉ ଉହାନ ଭାଇରସଟି ମଧ୍ୟ ଗୋଟେ ବାୟୋଲୋଜିକାଲ ଲ୍ୟାବରୁ ପ୍ରସ୍ତୁତ ହୋଇଛି ନା ମନୁଷ୍ୟ ମାନେ ପଶୁଙ୍କ ଠାରୁ ମନୁଷ୍ୟ ଦେହକୁ ପ୍ରବେଶ କରିଛି ନା ମନୁଷ୍ୟ ଦେହରେ ଉତ୍ପତ୍ତି ହୋଇଛି। ତେଣୁ ନାନା ପ୍ରଶ୍ନ ରହିଛି, କିନ୍ତୁ ନିଶ୍ଚୟ ରୂପେ ଯୋଉ ଏତେ କମ ସମୟରେ ଏତେ ଗୋଟେ ବଡ ଧରଣର ଗୋଟେ ପଦକ୍ଷେପ ଯୋଉ ଚାଇନା ଗ୍ରହଣ କରିଛି, କିଛି ତ ମନରେ ସନ୍ଦେହ ରହିଛି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ମୁଁ ଭାବୁଛି ଏକମତ ହେବା ଦରକାର ଏବଂ ସମଗ୍ର ବିଶ୍ୱ ସମୁଦାୟ ତାକୁ ମାନେ କଟଘରାକୁ ଆଣି ପଚାରିବା ଦରକାର ଯେ କଣ ରହିଛି ତଥ୍ୟ ଏହାର, ମାନେ ବାୟୋଲୋଜିକାଲ ଷ୍ଟଡି କଥା କୁହନ୍ତୁ, କ୍ଲିନିକାଲ ଷ୍ଟଡି କଥା କୁହନ୍ତୁ, ଜେନୋମିକ ସିକ୍ୱେନ୍ସିଂ କଥା କୁହନ୍ତୁ, ସବୁ ଯାକ ଯଦି ଆମେ କରିପାରିବା ତାହେଲେ ଆଉ ଗୋଟେ ବଡ ଧରଣର ବିପର୍ଯ୍ୟୟ ଯେମିତି ଚାଇନାର ଉତ୍ପତ୍ତି ନୁହେଁ ଏବଂ ସମଗ୍ର ବିଶ୍ୱ ଯେମିତି ଏହାର ମାନେ କବଳରେ ନ ଆସେ, ସେଇଟା ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ।
ତେଣୁ ଆଖି ଖୋଲା ରଖି ପୁରା ଦେଶ, ପୁରା ବିଶ୍ୱକୁ ନଜର ଦେବାକୁ ହେବ ଯେ ଏଭଳି ସ୍ଥିତି ଉତ୍ପନ୍ନ ପୁଣି ଥରେ ନ ହଉ। ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା।